ଗଂଜାମ ଜିଲ୍ଲା ଭଂଜନଗର ଠାରେ ଆଦିବାସୀ ସଂଗଠନ ପକ୍ଷରୁ ପ୍ରତିବାଦ ରାଲି ଅନୁଷ୍ଠିତ ହୋଇଛି।
ଅଧିକାର ପାଇଁ ଏକ ଛାଡ଼। ଆରେ କର୍ପୋରେଟ ଲୁଟେରା ଚାଷ ଛାଡ଼। ଆରେ କର୍ପୋରେଟ ଲୁଟେରା ଚାଷ ଛାଡ଼।
ଆଦିବାସୀଙ୍କୁ ଜଙ୍ଗଲରୁ ହଟାଇବା ପାଇଁ ଉଦ୍ୟମ କରାଯାଉଥିବା ବେଳେ ଜଙ୍ଗଲ ଜମି ଅଧିକାର ୨୦୨୩ ସଂଶୋଧନ ବିଲ୍କୁ ପ୍ରତ୍ୟାହାର ଦାବି କରି ନାରାବାଜି କରିଥିଲେ। ଏହା ସହ ୧୦ ଦଫା ଦାବି ନେଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଭଞ୍ଜନଗର ଉପଜିଲ୍ଲାପାଳଙ୍କ ଜରିଆରେ ଦାବୀପତ୍ର ପ୍ରଦାନ କରିଥିଲେ। ଘୁମୁସର ଅଞ୍ଚଳର ବିଭିନ୍ନ ସ୍ଥାନରୁ ଆସିଥିବା ଆଦିବାସୀ ସଂଗଠନର ବହୁ ସଂଖ୍ୟକ ପୁରୁଷ ଓ ମହିଳା ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଭଞ୍ଜନଗର ସହର ପରିକ୍ରମା କରିବା ପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ପ୍ରତିବାଦ ଜଣାଇଥିଲେ। ସେହିପରି ସଂଯୁକ୍ତ କିଶାନ୍ ମୋର୍ଚ୍ଚା ଆହ୍ବାନରେ ଭଞ୍ଜନଗର ଉପଖଣ୍ଡ ଅନ୍ତର୍ଗତ ଚାଷୀ ମୂଲିଆ ସଂଘ ପକ୍ଷରୁ ପ୍ରତିବାଦ ରାଲି ଅନୁଷ୍ଠିତ ହୋଇଥିଲା। ସଂଗଠନର ବହୁ ସଂଖ୍ୟକ ପୁରୁଷ ମହିଳା ଆଦିବାସୀମାନେ ଭଞ୍ଜନଗର ସହର ପରିକ୍ରମା କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେଇଥିଲେ। ମଣିପୁରରେ ଜାତିଆଣ ସାମ୍ପ୍ରଦାୟିକ ହିଂସାକାଣ୍ଡକୁ ବନ୍ଦ କରିବା, କର୍ପୋରେଟ୍ କମ୍ପାନୀ ହାତରେ ଜଙ୍ଗଲ ସମ୍ପଦକୁ ଟେକିଦେବାକୁ ବିରୋଧ କରିବା ସହ ଜଙ୍ଗଲ ଆଇନ ୨୦୨୩ ସଂଶୋଧନ ବିଲ୍କୁ ପ୍ରତ୍ୟାହାର କରିବାକୁ ଦାବି କରି ପ୍ରତିବାଦ କରାଯାଇଥିଲା।